ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଗାଳ୍ପିକା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଲିଖିତ କାଳର କପୋଳ ତଳେ ଗଳ୍ପ ବିଷୟରେ ପଢ଼ିବା। ପିଲାମାନେ, ଆମେ ଆଜି ଗଳ୍ପର ଶେଷାଂଶରେ ଆସି ଉପନୀତ ହେଲେଣି। ପୂର୍ବରୁ ଆମେ ପଢ଼ିଛନ୍ତି ଯେ ଅଙ୍ଗଦ ଚୌଧୁରୀ କିଭଳି ଗବେଷଣା କାର୍ଯ୍ୟରେ ଓଡ଼ିଶା ଆସିଛନ୍ତି ଏବଂ ଧଉଳିଗିରିର ସେ ପଥର ମୁଣ୍ଡିଆଟା ଉପରେ ବସି ପୂର୍ବ କଥା ଗୁଡ଼ିକୁ ସ୍ମରଣ କରିଛନ୍ତି ଏବଂ ଦୀର୍ଘଦେହୀ ପୁରୁଷଙ୍କ ସହାୟତାରେ ସେ ଅତୀତର ଘଟଣାବଳୀକୁ ସବୁ ଅବଲୋକନ କରିଛନ୍ତି। ସେ ଦେଖିଛନ୍ତି ରାଜଜେମା ରାଜେଶ୍ୱରୀ କିଭଳି କଳିଙ୍ଗର ସିଂହାସନ ଭାର ବା ରାଜ୍ୟଭାର ଗ୍ରହଣ କରିଛନ୍ତି ଏବଂ ରାଜ୍ୟଭାର ଗ୍ରହଣ କରିବା ପରେ ତାଙ୍କ ପାଇଁ ପ୍ରଥମ ସମସ୍ୟା ହେଉଛି କଳିଙ୍ଗ ଉପକଣ୍ଠରେ ଉପସ୍ଥିତ ମଗଧ ସମ୍ରାଟ ଅଶୋକଙ୍କର ପ୍ରତିରୋଧ କରିବା। ତାଙ୍କର ବିଶାଳ ସୈନ୍ୟବାହିନୀକୁ ଦୃଷ୍ଟିରେ ରଖି ସେ ଏକ ନୂତନ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ରଣନୀତିରେ ବା ଯେଉଁ ରଣନୀତି ଅନୁସାରେ ସେ ସମ୍ମୁଖ ସମରରେ ଯେହେତୁ ସେ ମଗଧ ସମ୍ରାଟ ବା ମଗଧ ସେନାବାହିନୀକୁ ପରାସ୍ତ କରିପାରିବେନି, ତେଣୁ ସେ କ'ଣ ରଖିଛନ୍ତି ନା ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବାର ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ସେ 12 ଜଣ ଯୋଦ୍ଧାକୁ ହିଁ ଚାହିଁଛନ୍ତି ଏବଂ ସେମାନଙ୍କୁ ଭିନ୍ନ ଭିନ୍ନ କରି ଯୁଦ୍ଧ ପରିଚାଳନା କରିବାର ଉପଦେଶ ଦେଇଛନ୍ତି, ଯାହାଫଳରେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲୁ ରହିଛି। ମଗଧ ସମ୍ରାଟ ଅଶୋକ, ଯିଏକି ମାତ୍ର 2 ଦିନରେ କଳିଙ୍ଗ ବିଜୟ କରିବାର ସ୍ୱପ୍ନ ନେଇ ଆସିଥିଲେ, ଦୀର୍ଘ 4 ମାସ ଅତିକ୍ରାନ୍ତ କରିଯାଇଥିଲେ ସୁଦ୍ଧା ଯୁଦ୍ଧ ଶେଷ ହେବାର କୌଣସି କାରଣ ନ ଦେଖି ସେ ବିଚଳିତ ହୋଇପଡ଼ିଛନ୍ତି ଏବଂ ମହାମନ୍ତ୍ରୀଙ୍କୁ ତାର କାରଣ ସମ୍ପର୍କରେ ଜିଜ୍ଞାସା କରିଛନ୍ତି। ଏପଟେ ତାଙ୍କ ପାଖରେ ଥିବା ସମସ୍ତ ରସଦ ଶେଷ ହୋଇଆସିଛି ଏବଂ ମଗଧ ମହାମନ୍ତ୍ରୀଙ୍କ ଉପଦେଶ କ୍ରମେ ମଗଧ ସମ୍ରାଟ ଅଶୋକ ତା ପରଦିନ ପ୍ରତ୍ୟୁଷରେ କଳିଙ୍ଗ ନଗରରେ କ'ଣ ନାଗରା ବଜେଇଛନ୍ତି ଯେ ମଗଧ ସମ୍ରାଟ ଅଶୋକ କଳିଙ୍ଗର ଏ ବିଭୀଷିକାମୟ ଦୃଶ୍ୟ ଦେଖି ଯୁଦ୍ଧ ତାଙ୍କ ମନ ବିତୃଷ୍ଣାରେ ଭରିଯାଇଛି। ଏଣୁ ସେ ଆଉ ତାଙ୍କର ପରବର୍ତ୍ତୀ ଜୀବନରେ କୌଣସି ଯୁଦ୍ଧ କାର୍ଯ୍ୟରେ ଲିପ୍ତ ହେବେନି। ଏବେଠାରୁ ସେ ବୁଦ୍ଧଙ୍କର ଅହିଂସା ଧର୍ମରେ ଦୀକ୍ଷିତ ହେଲେ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପିଲାମାନେ, ବହି ବାହାର କରିବା, ପୃଷ୍ଠା 98। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ନଇଁ ଆସିଲା। ପ୍ରାୟ ପୁରୁଷ ଶୂନ୍ୟ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଛନ୍ତି ଯେ କଳିଙ୍ଗର ସାଧାରଣ ପ୍ରଜାମାନେ ମଧ୍ୟ ହାତରେ ଖଣ୍ଡା, ତଲୱାର, ବର୍ଚ୍ଛା ଧରି ଯୁଦ୍ଧକ୍ଷେତ୍ରକୁ ଆଗେଇ ଯାଇଛନ୍ତି ଏବଂ ସେମାନଙ୍କର ପ୍ରାଣବଳି ଦେଇଯାଇଛନ୍ତି। ଯେଉଁ ବୀରମାନଙ୍କ ରକ୍ତରେ ଦୟାନଦୀ ଆଜି ରକ୍ତର ନଦୀରେ ପାଲଟି ଯାଇଛି। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଏ ଉଜ୍ଜ୍ୱଳ ମୂର୍ତ୍ତି କିଏ? ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ଏପଟେ ରାଜଜେମା ରାଜେଶ୍ୱରୀଙ୍କର ଅବସ୍ଥା କ'ଣ ହେଇଛି ନା, ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଆହତ, କଳିଙ୍ଗର ସେଇ ଯେଉଁ ଦୟାନଦୀର ତଟଦେଶ ପୁରା ରକ୍ତ ରଞ୍ଜିତ, ଅସଂଖ୍ୟ ମୃତ ଆହତ ସୈନିକମାନଙ୍କ ମଧ୍ୟରେ ଏ ଉଜ୍ଜ୍ୱଳ ମୂର୍ତ୍ତି ଜଣକ ଦେଖାଯାଉଛନ୍ତି, ସେ କିଏ? ଧଉଳିର ଜଙ୍ଗଲ ମଧ୍ୟରେ ମଗଧ ସେନାପତିଙ୍କ ସହ ଭୀଷଣ ଯୁଦ୍ଧ କରି ସେଇ ଜଙ୍ଗଲ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି ରାଜଜେମା ରାଜେଶ୍ୱରୀ। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ଦୀର୍ଘଦେହୀ। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ଅଙ୍ଗଦ ରାଜଜେମା ରାଜେଶ୍ୱରୀଙ୍କର ଏ ଅବସ୍ଥା ଦେଖି ସ୍ତମ୍ଭୀଭୂତ। ତେଣୁ ଯେତେବେଳେ ତାଙ୍କ ସମ୍ମୁଖରେ ସେଇ ଦୀର୍ଘଦେହୀ ପୁରୁଷ, ଯିଏକି ତାଙ୍କୁ କଳିଙ୍ଗର ଏହି ପ୍ରାଚୀନ କଳିଙ୍ଗର ଏହି ବିଭୀଷିକାମୟ ଦୃଶ୍ୟକୁ ଦେଖାଇଥିଲେ, ଯେତେବେଳେ ସେ ଦୀର୍ଘଦେହୀ ପୁରୁଷଙ୍କୁ ସେ ପାଖରେ ପାଇଛନ୍ତି, ସାହସ ସଞ୍ଚୟ କରି ତାଙ୍କୁ ପଚାରୁଛନ୍ତି, କାହିଁ ଇତିହାସରେ ତ ଏଭଳି ବୀରାରମଣୀଙ୍କର ନାଁ ନାହିଁ, ଯିଏ ମାତୃଭୂମି ଲାଗି ନିଜ ପ୍ରାଣକୁ ବଳିଦାନ ଦେବାକୁ ସୁଦ୍ଧା କୁଣ୍ଠାବୋଧ କରିନଥିଲେ? ଦୀର୍ଘଦେହୀ ପୁରୁଷ ୟାଙ୍କର କ'ଣ ଉତ୍ତର ଦେଉଛନ୍ତି? ତୁମେ କ'ଣ ଜାଣ ନାହିଁ, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରିନାହଁ, ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି। ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କର ଉତ୍ତର ଦେବାକୁ ଯାଇ କ'ଣ କହିଲେ? କହିଲେ, ତୁମେ କ'ଣ ଜାଣିନା, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ଯଦି ଆମେ ଆମର ପୂର୍ବ ଅତୀତକୁ ସ୍ମରଣ କରିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଯେଉଁମାନେ ଜଣେ ଜଣେ ସଫଳ ରାଜନୀତିଜ୍ଞ ଭାବରେ ପ୍ରମାଣିତ ହୋଇଛନ୍ତି, ସେମାନେ ନିଶ୍ଚିତ ରୂପେ ଷଡ଼ଯନ୍ତ୍ରକୁ ନିଜର ବ୍ରହ୍ମାସ୍ତ୍ର ରୂପେ ପ୍ରୟୋଗ କରିଛନ୍ତି। ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, ତୁମେ ଯେତେ ବଡ଼ ବୀର ହୁଅ ନା କାହିଁକି, ଯଦି ତୁମେ ସାମ୍ରାଜ୍ୟ ସ୍ଥାପନ କରିନ, ତେବେ ତୁମ ଇତିହାସରେ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ହେଉ ଅବା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ହେଉ, ତୁମକୁ ଷଡ଼ଯନ୍ତ୍ରକୁ ନିଶ୍ଚିତ ରୂପେ ବ୍ରହ୍ମାସ୍ତ୍ର ରୂପେ ବ୍ୟବହାର କରିବାକୁ ହେବ। ଆଉ ସେଇ ଷଡ଼ଯନ୍ତ୍ର ରୂପୀ ବ୍ରହ୍ମାସ୍ତ୍ରକୁ କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ରାଜଜେମା ରାଜେଶ୍ୱରୀ ତ ବ୍ୟବହାର କରିନାହାନ୍ତି। ତେଣୁ ଯେହେତୁ ସେମାନେ ସାମ୍ରାଜ୍ୟ ସ୍ଥାପନ କରିପାରିନାହାନ୍ତି, ତେଣୁ ସେମାନେ ଯେତେ ବଡ଼ ବୀର ହେଲେ ନା କାହିଁକି, ଯେହେତୁ ସେମାନେ ରାଜନୀତିକୁ ବା ରାଜନୀତିର ବ୍ରହ୍ମାସ୍ତ୍ର ରୂପୀ ଷଡ଼ଯନ୍ତ୍ରକୁ ନିଜ ଜୀବନରେ, ନିଜ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିନାହାନ୍ତି, ତେଣୁ ସିଏ ଯେତେ ବଡ଼ ବୀର ହେଲେ ନା କାହିଁକି, ହେଉଥାନ୍ତୁ ନା କାହିଁକି, ଇତିହାସରେ ତାଙ୍କ ନାମ ପ୍ରଚାର କରାଯାଇପାରିବ ନାହିଁ। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ କ'ଣ ଇତିହାସ ପୁରୁଷ? ଦୀର୍ଘଦେହୀ ପୁରୁଷ ଏତିକି କହିକି କ'ଣ କଲେ? ଦ୍ରୁତ ଗତିରେ ପଛକୁ ଫେରିକି ଚାଲିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠୁଛନ୍ତି, କହୁଛନ୍ତି, ଆପଣ କ'ଣ ସେଇ ଇତିହାସ ପୁରୁଷ? ଅଙ୍ଗଦ ଆଖି ଖୋଲିଲେ, ତାଙ୍କର ନିଦ୍ରା ଭଙ୍ଗ ହୋଇଛି, ରାତି ଶେଷ ହୋଇ ଆସୁଛି। ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି। ଯେତେବେଳେ ଅଙ୍ଗଦ ଆଖି ଖୋଲିଲେ, ଅତୀତର ସ୍ମୃତି ରାଜ୍ୟରୁ ଫେରି ଆସିଛନ୍ତି, ରାତି ଶେଷ ହୋଇଯାଇଛି, ସେ ଦେଖିଲେ ଧଉଳି ପର୍ବତର ସେଇ ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି। ପିଲାମାନେ, ଗଳ୍ପଟିକୁ ତ ପଢ଼ିଲ, ବୁଝିଲ, ତାର ପ୍ରଶ୍ନ ଉତ୍ତର ସବୁ ଅଭ୍ୟାସ କରିବା। ପୁଣି ଥରେ ଘରେ ଗଳ୍ପଟିକୁ ଅଭ୍ୟାସ କରିବା, ମନ ଦେଇ ପଢ଼ିବା ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।